ଆଜିଠାରୁ ଶିଳ୍ପ ଜିଲ୍ଲା ଭାବରେ ପରିଚିତ ଅନୁଗୁଳର ନାଲକୋ ସହରରେ ଓଡ଼ିଶା ପ୍ରସିଦ୍ଧ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ବହୁ ଆଡମ୍ବରରେ ଆରମ୍ଭ ହୋଇଯାଇଛି। ଏଥର ନାଲକୋ ନଗରରେ 23ରୁ ଉର୍ଦ୍ଧ୍ୱ ମେଢ଼ରେ ଦେବଶିଳ୍ପୀଙ୍କୁ ଆରାଧନା କରାଯାଉଛି। ନାଲକୋର ବିଭିନ୍ନ ବିଭାଗ ପକ୍ଷରୁ ଯଥା ପଟଲାଇନ୍, କାଷ୍ଟ ହାଉସ୍ ଏ ଏବଂ B, metallic department, carbon area, electrical department ଆଦି ବିଭାଗ ପକ୍ଷରୁ ବିଶ୍ୱକର୍ମାଙ୍କୁ ପୂଜା କରାଯାଇଛି। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଏହି ପୂଜା ଉତ୍ସବ ଚାଲିବ।
ଜୋରଦାର କରତାଳି ଦେବା ପାଇଁ ବହୁତ ବହୁତ ଧନ୍ୟବାଦ, ବହୁତ।
ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରାଯାଇ ଭଳିକି ଭଳି ତୋରଣ ଓ ଆଲୋକ ସଜ୍ଜା ମନମୁଗ୍ଧକର ଏବଂ ଚିତ୍ତାକର୍ଷକ ହୋଇଛି। କେଉଁ ମଣ୍ଡପ ମୂର୍ତ୍ତି ସଜ୍ଜାକୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି ତ କିଏ ତୋରଣ ସଜ୍ଜାକୁ ଅଧିକ ଗୁରୁତ୍ୱ ଦେଇଛି।
ସମସ୍ତ ଭାଗ ନେଇଥିବା ମା ଭଉଣୀମାନେ ଉପସ୍ଥିତ।
ଏହି ବିଶ୍ୱକର୍ମା ପୂଜା ଦେଖିବାକୁ ଏବଂ ଚିତ୍ତାକର୍ଷକ ସାଜସଜ୍ଜାକୁ ଉପଭୋଗ କରିବାକୁ ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ଦର୍ଶକ ନାଲକୋ ନଗର ଅଭିମୁଖେ ଛୁଟୁଛନ୍ତି। ତେଣୁ ମୀନା ବଜାର ଏବଂ ଉଠା ଦୋକାନୀଙ୍କ ଠାରେ ଭିଡ଼ ଦେଖିବାକୁ ମିଳୁଛି। ଏହି ଭିଡ଼କୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପଲ୍ଲୀଶ୍ରୀ ମେଳା ଆରମ୍ଭ କରିଛନ୍ତି। ମୁଖ୍ୟ ଅତିଥି ଭାବରେ ଜନପ୍ରିୟ ନେତା ତଥା ଢେଙ୍କାନାଳ ସାଂସଦ ଶ୍ରୀ ମହେଶ ସାହୁ ଏହି ପଲ୍ଲୀଶ୍ରୀ ମେଳାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ତାଳଚେରର ଲୋକପ୍ରିୟ ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ, ଅନୁଗୁଳ ଜିଲ୍ଲାପାଳ ଶ୍ରୀ ମନୋଜ ମହାନ୍ତି, ପିଡି ଶ୍ରୀ ଅତୁଲ୍ୟ ଚମ୍ପତି ରାୟ, ନାଲକୋ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ମାନସା ପ୍ରସାଦ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
ବିଶ୍ଵକର୍ମା ପୂଜା। ଏ ବିଶ୍ଵକର୍ମା ପୂଜା ଦିବ ଅବସରରେ ଆଜିର ସନ୍ଧ୍ୟାକାଳୀନ କାର୍ଯ୍ୟକ୍ରମ, ଯାହାକି ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା 2019 ନାଲକୋ ନଗର। ଏହି ସଭାରେ ଉପସ୍ଥିତ ଅଛନ୍ତି।
ଜଗନ୍ନାଥ କି ଜୟ। ପରବର୍ତ୍ତୀ ସମୟରେ ବିଘ୍ନ ବିନାଶନ ରାଜାମାନ କି ଜୟ। ସମଗ୍ର ଭାରତବର୍ଷରେ ଅନେକ ବାର ଭାଷଣ ପ୍ରସଙ୍ଗରେ କାର୍ଯ୍ୟକ୍ରମ କହିଲା ବେଳେ ପ୍ରାୟ ପଲ୍ଲୀ ହିଁ ସମଗ୍ର ଭାରତବର୍ଷର ଦିଲ୍ଲୀକୁ ପ୍ରଭାବିତ କରିଥାଏ। ଏଭଳି କାର୍ଯ୍ୟକ୍ରମରେ ଆଜି ଜାତୀୟ ପଲ୍ଲୀଶ୍ରୀ ମେଳା ସମଗ୍ର ଭାରତବର୍ଷକୁ ନେଇ।
ଏହି ପଲ୍ଲୀଶ୍ରୀ ମେଳାରେ ରାଜ୍ୟ ତଥା ଦେଶର ବିଭିନ୍ନ ପ୍ରାନ୍ତରୁ 240ଟିରୁ ଉର୍ଦ୍ଧ୍ୱ ଷ୍ଟଲ୍ ଯୋଗ ଦେଇଛନ୍ତି। ଅନୁଗୁଳରୁ ଭଗବାନ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।
ଚାହିଁବି ଆଉ ଥରେ ଗୋଟେ ଜୋରଦାର ତାଳି ହେଇଯାଉ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ କରିବି ଆମର ଅତିପ୍ରିୟ ଜିଲ୍ଲାପାଳ ମହୋଦୟଙ୍କୁ, ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ମହୋଦୟ, ମାନ୍ୟବର ବିଧାୟକ ତାଳଚେର, ତାଙ୍କୁ ମଧ୍ୟ ଏକ ସ୍ମୃତି ସନ୍ତକ ପ୍ରଦାନ କରିବା ପାଇଁ, ଯାହାକି ଜିଲ୍ଲା ପ୍ରଶାସନ ଏବଂ ଓଡମାସର ତରଫରୁ।